ଆମେ ଆଜି ଲିଟି ବନେଇବା ପାଇଁ ଯାଉଛୁ। ଫେମସ୍ ଡିଶ୍ ହେଉଛି ବିହାର ୟୁପିର ଲିଟି ଚୋଖା। ଏସବୁ ଗ୍ରିଲରରେ ଏସବୁ ରହୁଛି ବଏଲ୍ ହେବା ପାଇଁ। ଏସବୁ ଏମିତି କିଛି ଆଜି ବନେଇବା ଛୁଟି ଚାଲିଥିଲା ଏବେ। ଏହା ପର ପ୍ରୋସେସ୍ ଗୁଡ଼ା ମୁଁ ଦେଖେଇବି ଆଉ।
वगैरह खाता।
ओके। इसके बाद चाकू भी चाहिए।
बैगन बोल रहे हैं, बैगन फटेगा, बैगन फट फट।
ବାଇଗଣରେ ଏବେ ଟିକେ ଛୁରୀରେ ହୋଲ୍ କରାଯିବ ଆଉ ବୁଝିପାରୁଛ? ଆଉ ପରର ପ୍ରୋସେସ୍ ମୁଁ ଦେଖେଇବି। ଆଉ ଇଏ ହେଉଛି ଛତୁ। मुंबई से एक किस्म बनता है चना से। ଚନା ଛତୁ, ଚଣାରେ ଇଏ ପାଉଡ଼ର ଆଉ ତା ସହିତ ଇଏ ଲଙ୍କା, ଧନିଆ ପତ୍ର, ପିଆଜ ଏସବୁ ଚପିଂ ହେଉଛି। ଆ ସହିତ ମିକ୍ସ ହେବ। ମିକ୍ସ ହେଲା ପରେ ସେ ଅଟା ଚକଡ଼ା ହେଇକି ଅଛି ଏଠି। ଅଟା ଚକଡ଼ା ହେଇକି ଅଛି। ଆ ଭିତରେ ଯେମିତି ଆମର ମଣ୍ଡା ପିଠା ଯେମିତି ହୁଏ, ସେମିତି ଆ ଭିତରେ ପୁରା ହେଇକି ତା ଦେହରେ ଗ୍ରିଲରରେ ଗ୍ରିଲ୍ କରାଯିବ। ତାପରେ ତାକୁ ଅଏଲରେ ଛଣାଯିବ। ବୁଝିପାରୁଛ? ଏମିତି କିଛି ପ୍ରୋସେସ୍ ଲିଟି ବନେଇବାର। ତାପରଟା ଫିର୍ ମୁଁ ଦେଖେଇବି। ଆଉ ଚପିଂ ହେଇଗଲା ଦେଖ। ଆଉ ସେ ମିକ୍ସ ହେଉଛି, ସେ ପାଉଡ଼ର ସହିତ ମିକ୍ସ ହେଲା, ଛତୁ ପାଉଡ଼ର ସହିତ। ଆଉ ତାପରେ ତା ଭିତରେ ଇଏ ହେଇକି ପୁରା ହେଇକି ବନା ହେବ। ଆଉ ତା ପର ପ୍ରୋସେସଟା ଫିର୍ ଆଉ ଥରେ ଦେଖେଇବି। ଆଉ ଦେଖ, ଆ ଦେହରେ ଓଟିଜିରେ ଚାଲିଛି, ସବୁ ସିଝା ହେଉଛି ଟମାଟୋ, ଆଳୁ, ବାଇଗଣ, ବୁଝିପାରୁଛ? ଆକ୍ଚୁଆଲି ରୁମ୍ରେ ଆଜି ବନା ହେଉଛି, କିଚେନ୍ରେ ଯିବାକୁ ଇଚ୍ଛା ହେଲାନି, ଆଉ ଏଇଠି ବନେଇ ଦେଉଛୁ ଆମେ। ଆଉ ଏମିତି ସବୁ ବାହାର ଲାଇଫ୍ ଦେଖ, ବେଡ଼୍ ସବୁ ଦେଖ, ବ୍ୟାଚଲର୍ ଲାଇଫ୍ ବେଡ଼୍ ଦେଖ, ସବୁ କେମିତି ପଡ଼ିଛି, କପଡ଼ା ଲତା ଇଏ ସିଏ ଏମିତି ସବୁ ପଡ଼ିଛି ଦେଖ। ବ୍ୟାଚଲର୍ ରହେ ମାନେ ଏମିତି ସବୁ ହୁଏ। ଆଉ ଏ ବାହାର ନଜାରା ସବୁ କିଛି ଏମିତି ଦେଖ, ବୁଝିପାରୁଛ? ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଏଠି।
अभी कोर्ट में गया तो पैसा देने वेने वाला कोई मैटर ही नहीं हो गया ना।
ଦେଖ, ଏଇଟାକୁ ହାତରେ ଏମିତି ମିକ୍ସ କରିବା ପାଇଁ ପଡ଼ୁଛି, ମାନେ ମିଳେଇବା ପାଇଁ ପଡ଼ୁଛି ହାତରେ। ସବୁ ଏସବୁ ପଡ଼ିକି ସବୁ ମିକ୍ସ କରାହେଉଛି। ଏ ଯେଉଁ ଇଏଟା ତା ଭିତରେ ପୁରା ହେଇକି, ଅଟା ଭିତରେ ପୁରା ଯେମିତି ମଣ୍ଡା ପିଠା ଟାଇପ୍ରେ ସେସବୁ ଆଗେ ତାକୁ ନିଆଁରେ ସେକାଯିବ, ତାପରେ ତାକୁ ତେଲରେ ଛଣାଯିବ।
चलेगा।
ଦେଖ, ଆ ଭିତରେ ଏମିତି ସବୁ ପୂରେଇକି ଦେଖ, ଅଟା ଭିତରେ ଇଏ ହେବ ମାନେ। अरे वीडियो भेजेंगे, गर्लफ्रेंड बीबी सब लोग को भेजेंगे।
एक और रखेगा।
ଆଜି ଆମର ଇଏ ଲିଟି ଚୋଖା ବନଉଛି, ମୋତେ ପ୍ରୋସେସଟା ଯେଉଁ ରେସିପିଟା ମୁଁ ଆଜି ଭିଡ଼ିଓ ବନାଉଛି। ୟୁଟ୍ୟୁବରେ ଅପଲୋଡ଼ କରିବି, ସମସ୍ତେ ଦେଖିବେ, ବୁଝିପାରୁଛ? ହୁଁ।
क्या रही इस आदमी के।
ଦେଖ, ଯଦି ମଣ୍ଡା ପିଠା ଯେମିତି ବନା ହୁଏ ସେମିତି ତାକୁ ବନଉଛି, ତା ଭିତରେ ପୂରେଇବ। ହଁ, ବାସ୍ ବାସ୍, ଆଳୁ ପରଟା ଯେମିତି ବନା ହୁଏ ସେମିତି ହିଁ। ଦେଖ, ସେଟା ଏବେ ବରା ହବ ନା ବେଲା ହବନି, ବେଲା ନୁହଁ, ସେ ସେମିତି ମଣ୍ଡା ପିଠା ଭଳିଆ ଗୋଲ ଗୋଲ ହିଁ ରହିବ, ବେଲା ବେଲି ନାହିଁ, ସେମିତି ଭାଙ୍ଗିକି ଖାଇବ। ନାଇଁ, ସେଟା ଖାଲି ଜଷ୍ଟ ସେକା ହବ। ମୁଁ ତମକୁ ପଠେଇ ଭିଡ଼ିଓ ଦେଖିବ। ଖାଲି ସେଇ ମଣ୍ଡା ପିଠା ଯେମିତି ଇଏ ରୁହେ ସେମିତି ଇଏ ଭଳିଆ ରହିବ। କେମିତି କହିଲ, ମାଣ୍ଡୁଅ ଯେମିତି ନୁହଁ? ମୁଁ ତମ ହୁଁ ହୁଁ ସେ ଓଟିଜିରେ ସେକା ହବ। ସେ ବନେଇବା ପାଇଁ ସ୍ପେଶାଲ ଗୋଟେ ମଣିଷ ମାନେ ଡକାଯାଇଛି ବାହାରୁ। ସେ ଭଲ ଗୋଲ ତାର ବନେଇ ପାରେ, ବୁଝିପାରୁଛ? ହୁଁ।
रख दो, हो गया।
ହୁଁ। ଏ ବାଇଗଣ, ଟମାଟୋ ଏସବୁ ସିଝି, ମାନେ ଏବେ ସିଝିଗଲାଣି। ଆକୁ ସବୁ ଚକଟା ହବ ହାତରେ। ଆଉ ଏ ଆଳୁ ସିଝିକି ଥୁଆ ହେଇଛି। ଓଟିଜିରେ ସେଗୁଡ଼ା ସବୁ ପଶି ସେକା ଯାଉଛି। ଦେଖ, ଏ ଚୋଖା ପୁରା ରେଡ଼ି ହେଇଗଲା। ଏସବୁ ଆଳୁର ଛିଲକା, ବାଇଗଣର ଛିଲକା, ଟମାଟର ଛିଲକା ସବୁ ପଡ଼ିଛି। ଏତେ ସବୁ ବନା ହେଉଛି, ମୁଁ ଦେଖେଇଥିଲି।
ଚୋଖା ରେଡ଼ି, ବାସ୍ ଇଏ ଚାଲିଛି ପ୍ରୋସେସିଂ। ହେଲା ପରେ ବାସ୍ ଖିଆ ହେବ, ଖାଲି ପେଟକୁ ଯିବା ବାକି ଅଛି। ଆଉ ଅଏଲ୍ ଫ୍ରି ଲିଟି, ଆମେ ଅଏଲ୍ରେ ଆଉ ଇଏ କରୁନୁ, ତେଲରେ ଇଏ କରୁନୁ, ପୁରା ଡାଇରେକ୍ଟ ଇଏ ହେଇକି ପଡ଼ିଛି।
नहीं खाएगा।
କ'ଣ କ'ଣ ଟେଷ୍ଟ ଲାଗିବ ଦେଖାଯାଉ।
छोड़ दो। अब कौन नाम लूँ, उसमें से जरूर जाएगा।
ନାମ କିଛି मतलब ଇଏ ରେଡ଼ି ହେଇଗଲା, ବାସ୍ ଖାଇବା। ଦେଖ, ଏମିତି ଲିଟି ବନି, ଏଇଟା ଅଏଲ୍ରେ ଫ୍ରାଏ ହେଇଥାନ୍ତା, ହେଇଗଲା ନା, ସେମିତି ଖିଆ ହେବ। ଆଉ